ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି 11 ଦିନ। ତ ସକାଳୁ ସକାଳୁ ନନା ଅଲରେଡ଼ି ପଳେଇ ଆସିଛନ୍ତି। ତ ସେଇଠି ପୂଜା ପାଇଁ ସବୁ କିଛି ରେଡ଼ି କରୁଛନ୍ତି। ଆଉ ଦାଦା ବି ଗାଧେଇ ପାଧେଇକି ଆସିକି ଅଲରେଡ଼ି ପୂଜାରେ ବସି ସାରିଲେଣି। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି 11 ଦିନରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଛୋଟ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆମର ଡୁଗୁ ଏବେ ଉଠି ସାରିଲେଣି। ତ ଆମେ ମା ଝିଅ ଏବେ ଚାଲିଲୁ ଦେଖିବା ପାଇଁ। ରୋଷେଇ ଆସି ସାରିଲେଣି, ତ କ'ଣ ସବୁ ସେମାନେ କରୁଛନ୍ତି। ତ ଆର ଘର ପାଖକୁ ଆମେ ଚାଲିଲୁ, କାରଣ ଆମର ଏଠି ଯେଉଁଠି ମାନେ ରହୁଛୁ, ତ ସେଠି ଆମର କିଛି ବି ହେଉନି। ତ ଆର ଘର ପାଖରେ ଗାଁ ଭିତରେ ଯେଉଁ ଘର ଆମର ଅଛି, ତ ଏ ଘରଠାରୁ 100 ମିଟର ଡିଷ୍ଟାନ୍ସ ହେବ। ତ ସେଇଠି ହିଁ ଆମର ଖାଇବା ପିଇବା ଭଲ ମନ୍ଦ ସବୁ ହେବ। ଆଉ ସେଠି ବର୍ତ୍ତମାନ ମହୁ ଭାତ ତିଆରି ଚାଲିଛି, ତ ଭାତ ମାଛ ଯେଉଁ ହୁଏ। ଆଉ ଯେହେତୁ ଆଜି ଆମର ମାନେ ସୋମବାରରେ ପଡ଼ୁଛି 11 ଦିନ, ତ ଆମିଷ କେହି ଖାଇବେନି। ତ ଆମିଷ ହେଉଛି, ଯେଉଁମାନେ ଖାଇବେ, ଯେଉଁମାନେ ନ ଖାଇବେ ତ ଠିକ୍ ନାହିଁ। ତ ଦେଖନ୍ତୁ, ଏଠି ରୋଷେଇ ଆମର ଚାଲିଛି।
ଜମା ଧନା।
ମୁଁ ଧରିବି, ଏଇ ନେଇକି, ଏଇ ନେଇକି।
ତା କାଖେ ସେ କାନ୍ଦିବ।
ଏଇ ନା ଅନା।
ତ ଛାଡ଼ିଦେ, ତୁ ଛାଡ଼ିଦେ ଖୁଡ଼ି, ତ ଛାଡ଼ିଦେ।
ଏ ରାଣ୍ଡିଟା ଏଇ ଦିଅ ନେକେ, ନିଅ ଦିଅ। ତୁ ଧରନୁ ନା, ତୁ ଧରନୁ। ହଁ, ଦିଅ ନେ ନଡ଼ି। ହଁ ହଁ, ର, ମୁଁ ଠିଆ। ଏଇଆ ଆମର।
ଇଏ ତାକୁ ଡରିକି ଦେଖନି କେନ୍ତା ହଉଛି ତାକୁ, ଇୟାକୁ ଇଏ ଡରୁଛି।
ରଖିକି କାଲିଆ ପାଇଁ 3 ଖଣ୍ଡ।
ସମୁଦାୟ ତ ଅଛି ଆଉ 2 ଖଣ୍ଡ।
6 ଖଣ୍ଡ ଲେଖିଦେବି। 6 ଖଣ୍ଡ, 2 ଖଣ୍ଡ ଗଲା, 2 ଖଣ୍ଡ ନା 4 ଖଣ୍ଡ।
କାଲି ଯାଇଥିଲା 2 ଖଣ୍ଡ।
କାଲି ସେଟା ସେ ଦେଇଥିବ ନା ଅଲଗା 10 ଦିନ ପାଇଁ ଘାଟିଆ ଦେଇଥିବ ନା ସେଟା ଘାଟିଆର ଅଲଗା।
ଏଇଟା 2ଟା ପାଞ୍ଚ ନା, ଏଇଟା 2ଟା ପାଞ୍ଚ।
ନାନୀ ପୁରା ଦରକାରିଆ ଜିନିଷ ନେଇକି ଆସିଛି।
ଦେଲେ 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 ଦେଲେ, ହଁ।
ହେଲା ହେଲା।
ମତେ 50 ଟଙ୍କା ଖଣ୍ଡେ ଦିଅ ତମ ଭାଗରୁ।
ଦେଇଥିଲୁ 10 ଟଙ୍କା, 10 ଟଙ୍କା ଦେଲୁ।
50 ଟଙ୍କା ଦରକାର ଅଛି। ମୁଁ ଜାଣିନି, ସେ ମତେ ତ ବଢିଆ ହବ। ମୁଁ ବି ଆଣିନି, ଖୁସି ଆମର ଖୁସିବା ଦରକାର। ସିଏ ବେଶୀ ନେଇଗଲା, ମୋ 50 ଟଙ୍କା ହେଇଗଲା।
କାଇଁ ବା 40 ଟଙ୍କା ଅଛି ନୁହଁ, 50 ଟଙ୍କା ଦଉନ।
ନା ତ 20 ଟଙ୍କିଆ ମୋ କତିରେ ଅଛି।
କେବଳ ତମର ଖାଇବାଟା ହେଇନି ବୋଲି ବୁଲା ଲୋକ।
ଇଏ କ'ଣ କହୁଛି?
ବୁଲା ଲୋକ।
ସିଏ ଏଠି ଦବା ନେବା କରୁଛି। ସେ କାହାକୁ ପଚାରିଥିଲା? ସେ କାହାକୁ ପଚାରିକି ନେଲେ?
ଇଏ ପା ଦବା ନେବା କରୁଛି।
ଦେଖିବୁ ତୁ, ଦେଖୁ ତମେ ସବୁ ମାଛ ଖାଉଛ ନା ଖାଉନ? ତୁ ଖାଇଲା? ତୁ ନାନୀ ଖାଇଲା ଲୋ? ଖାଇଲୁ ନାଇଁ? ତୁ ଖାଇଲୁ? କାହିଁକି ମୁଁ କେହି ଖାଉନୁ, ମୁଁ ଖାଇବି। ଆଁ କେହି ଖାଇନାହାନ୍ତି। କିଏ ଜାଣେ, ମୁଁ ଜାଣିନି। ତୁ ଯିବୁ ନା ଡାକ୍ତର ଦୁଃଖ ଯାଉଥିଲା, ଯାହା ଦରକାର ସେ ଆପେ ଆସିକି ଖାଇତେ। ହାତ ଗୋଡ଼ ଇଏ କରିବୁ। ତୁ ଆଇଁଷ ଖାଇବୁ? ତୁ ଆଇଁଷ ଖାଇବୁ ନା?
ଆମେ ସବୁ ଖାଇବୁ, ଆମକୁ ଖାଇତେ ଜାଗା ବସାନି, ଖାଇବୁ ନା ନା।
ଚେହେରା ହେଇଯାଉ।
କଣ କରୁଛି?
ତାକୁ ବହୁତ ଦେଲା।
ଏଇ ମୋ ଫଟୋଟା କାହିଁକି ଉଠଉଛି?
ତୋର ଆଗେ ଉଠେଇବା କଥା। ଇଏ ହଉଛି ସମ୍ବା। ମନା କରନି ନା।
ତୁ ତାହେଲେ ଶୋଧ ଆଉଥରେ।
ହଁ, ଛେନାଗୁଡ଼।
ଦେଖିବା କଣ ଉଠଉଛି, କାରଣ କିଛି ଦେଖାଯାଉନି।
ସେ ତାର ଗଲା ଲୋ। ଟିକେ ପକେଇଦେଲି।
ଝିଅ ଗୋଟେ ବଢିଆ ଝିଅ, ଖାଲି ବୁଲୁଛି ମା କତିକି ଶୁଣିବ।
ସୁନା ପିଲା, ବଢିଆ ଝିଅ କଣ?
ସେଇ ସୁନା ପିଲା।
ଏଠି ତିନି ଜଣ ବସି ଖାଉଛନ୍ତି। ପାପୁଲୁ କୁଆଡ଼େ ଗଲ? ପାପୁଲୁ, ପାପୁଲୁ କୁଆଡ଼େ ଗଲ? ପାପୁଲୁ କୁଆଡ଼େ ଗଲ? ସେ ଖାଲି ମତେ ଦେଖିକି ପେଟ ନଣ୍ଡା ମୁଣ୍ଡିଆ ଏଠି। ଇଏ ହଉଛି ପିତିରାଣୀ। ସେ କୋଉଆଡ଼େ ଯିବ ବୋଲି ବାଟ ପାଉନି। ଲୋ ପିତିରାଣୀ, ଟିକେ ରହଲ।
ଆଉ ତୁ ଟିକେ ଆମକୁ ଲାଇକ୍ କରିବୁ।
ସିଏ ତ ହିରୋଇନ। ତ ଛାଡୁନୁ, ସେ ଚାଲୁ। କାହାକୁ? ଉତ୍ତମ ଟିକେ ନିଏ, ଟଙ୍କା ଦେଇଛି। ମୁଁ ହେଣେ ଯାଇନି ନା, ମୁଁ ଯାଇନି। ମୁଁ ହେଣେ ଗନି କେତେବେଳେ। ମୁଁ ଏ ବାପୁ ଭାଇ, ଟିକେ ଖଟା ଦେନି ଏଠି। ସେତିକି ଅଳ୍ପ। ପାୟସ କୋଉଟା ଦବୁ? ଛୁଙ୍କିରେ ଟିକେ ପାୟସ ଦେଇଦବୁ। ଛୁଙ୍ଗି ସିନା ମୁଣ୍ଡର, କିନ୍ତୁ ଆମର ଏଠି ଗାଁ ଭିତରେ ଖାଇବାକୁ ଦିଆଯାଉଛି। ଯିବା, ପାପୁଲୁ କାନ୍ଦୁଛନ୍ତି, ତ ଥଣ୍ଡା ହେଇଛି, ତା ନାକ ବନ୍ଦ ହେଇଯାଉଛି। ଆଇଲେଣି 5-6 ଦିନ ହେଲାଣି। ପାପୁଲୁ ଯିବ ତମେ? ଓହୋ, ଟିକେ ବୁଲେଇ ନେଇ ଟିକେ, ସେ ଟିକେ ଚୁପ୍ ହେଇଯିବ। ସମିତି ଖାଉଛନ୍ତି, ସମିତି ଖାଉଛନ୍ତି, ସମିତି ଖାଉଛନ୍ତି, ସମିତି ଖାଉଛନ୍ତି, ସମିତି ଖାଉଛନ୍ତି। ହଁ, ସମିତି ଖାଉଛନ୍ତି, ଜୀବନ ସମିତି ଖାଉଛନ୍ତି। ଲାଗନା ଟିକେ ତା ସହିତ, ଥଣ୍ଡା ହେଇଛି, ଟିକେ ଲାଗନା, ସେ କାନ୍ଦୁଛି। ହଁ, ତା ଦେହ ଭଲ। ଉଠୁ ଟିକେ ହେଠୁ ତୁ ଟିକେ। ଲକ୍ଷ୍ମୀ କି କଥା, ମାନେ ସିଏ ବାପାଙ୍କ ଠାରୁ ଆହୁରି ଦି ଗୁଣ।
ଏଇଟା ଧର ଦିବେ, ଏଇଟା ଖୋଲ, ଭଲୁଟା କିନ୍ତୁ ଖୋଲ, ଏଇଟା ନାହିଁ। ତା କଣ ଡର ମାରୁଛି? ହଁ, ଡର ମାରୁଥିବ।